ଅଣ୍ଟା ଭିଡ଼ିଲେଣି ରାହୁଲ, ବାଛିବେ ନେତା। ଆରମ୍ଭ କଲେ କି ଗୋଟିଏ ଚାଳନା? ନୂଆ ନେତା ସୃଷ୍ଟି କରି କରିବେ କି ରାଜନୀତିରେ ବଡ଼ ହଲଚଲ? ନେତା ବାଛିବାକୁ ଜିଲ୍ଲାରେ କଂଗ୍ରେସର କସରତ। ସଂଗଠନ ସୃଜନ ଜରିଆରେ ମତ ସଂଗ୍ରହ କରୁଛନ୍ତି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ। ମାସକ ମଧ୍ୟରେ ସରିବ ଚୟନ ପ୍ରକ୍ରିୟା। କ୍ଷମତାଶାଳୀ ହେବେ ଜିଲ୍ଲା ସଭାପତି। ଜିଲ୍ଲା ସଭାପତି ପାଇଁ ଜୋରଦାର କସରତ ଆରମ୍ଭ କଲା କଂଗ୍ରେସ। ସଂଗଠନ ସୃଜନ ଅଭିଯାନ ଜରିଆରେ କ୍ଷେତ୍ରରୁ ନେତା ଚୟନ ପ୍ରକ୍ରିୟା ଆରମ୍ଭ କରିଛି ଦଳ। ଏଆଇସିସିର ନିର୍ଦ୍ଦେଶ ଅନୁସାରେ ଓଡ଼ିଶାର 35ଟି ସାଂଗଠନିକ ଜିଲ୍ଲାକୁ ଗସ୍ତ କରିଛନ୍ତି ପର୍ଯ୍ୟବେକ୍ଷକ। ଜଣେ ଜଣେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଗୋଟିଏ ଜିଲ୍ଲାରେ 7 ଦିନ ରହିବେ। ନେତା ଓ କର୍ମୀଙ୍କ ସହିତ ଆଲୋଚନା କରିବା ସାଙ୍ଗକୁ ଲୋକଙ୍କ ମତାମତ ନେଇ ନେତା ବାଛିବେ। 15 ତାରିଖ ଭିତରେ ଏଆଇସିସିକୁ ରିପୋର୍ଟ ଦେବେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ। ପ୍ରତି ଜିଲ୍ଲାରୁ 6 ଜଣ ନେତାଙ୍କ ନାଁ ଏଆଇସିସିକୁ ପଠାଯିବ। ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ଯେଉଁମାନେ ଜିଲ୍ଲା ସଭାପତି ହେବେ, ଯଦି ସେମାନେ 3 ମାସ ମଧ୍ୟରେ ଭଲ କାର୍ଯ୍ୟଦକ୍ଷତା ନ ଦେଖାନ୍ତି, ସେମାନେ ମଧ୍ୟ ପରିବର୍ତ୍ତନ ହୋଇପାରନ୍ତି। ନିରପେକ୍ଷ ଓ ଶକ୍ତିଶାଳୀ ଜିଲ୍ଲା ସଭାପତି ବାଛିବାକୁ ରାହୁଲ ଗାନ୍ଧୀ ଆରମ୍ଭ କରିଛନ୍ତି ସଂଗଠନ ସୃଜନ ଅଭିଯାନ। ସଂଗଠନ ସୃଜନ ଅଭିଯାନ ଜରିଆରେ ମାସକ ଭିତରେ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରିବ କଂଗ୍ରେସ। ଜିଲ୍ଲା ଓ ବ୍ଲକ ସ୍ତରରେ ଦଳକୁ ଅଧିକ ମଜବୁତ କରିବାକୁ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ ଥିବାରୁ କସରତକୁ ଜୋରଦାର କରିଛନ୍ତି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ, ଯାହାକୁ ନେଇ ଉତ୍ସାହିତ ଅଛନ୍ତି ଦଳର ବରିଷ୍ଠ ନେତା ଓ ବିଧାୟକ। ଜିଲ୍ଲା ସଭାପତିଙ୍କୁ ଅଧିକ କ୍ଷମତାଶାଳୀ କରିବା ପାଇଁ ଏଥର ନୂଆ ନିୟମରେ କଂଗ୍ରେସ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରୁଛି। 2029ରେ ଉଭୟ ବିଧାୟକ, ସାଂସଦ ଟିକେଟ୍ ପାଇଁ ଜିଲ୍ଲା ସଭାପତିଙ୍କ ମତକୁ ଗୁରୁତ୍ୱ ଦେବ ଦଳ। ଏଣିକି ଲବି ନୁହେଁ, ଦକ୍ଷତା ଦେଖି ଜିଲ୍ଲା ସଭାପତି ଚୟନ କରିବାକୁ ଏଆଇସିସି ଯୋଜନା କରୁଛି। କିନ୍ତୁ ଗ୍ରାଉଣ୍ଡରେ ନେତାଙ୍କ ପତିଆରା ଲଢ଼େଇ ଜିଲ୍ଲା ସଭାପତି ଚୟନରେ ସ୍ପଷ୍ଟ ଭାବେ ବାରି ହୋଇପଡ଼ୁଛି।